ଅଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜିତଙ୍କ ସହିତ ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ। ମୁଖ୍ୟ ଶାସନ ସଚିବ ପୁରା ସ୍ଥିତିକୁ ନେଇକି ସମୀକ୍ଷା କରିଛନ୍ତି। ଅଜିତ, କିଭଳି ଭାବେ ସମୀକ୍ଷା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଏହାର ମୁକାବିଲା କେମିତି କରାଯାଉଛି ଏବଂ ସମୀକ୍ଷା କ'ଣ କରିଛନ୍ତି ମୁଖ୍ୟ ଶାସନ ସଚିବ?
ଯେଉଁ ଆଜି ଚିତ୍ର କରୁଥିଲେ କିଭଳି ଭାବରେ ସମୀକ୍ଷା ଚାଲିଛି, ସେଥିରେ ଯଦି ଆପଣ ଦେଖିବେ ତାହେଲେ ଭିଡ଼ିଓ ୱାଲ୍ରେ ସମ୍ପୂର୍ଣ୍ଣ ଭାବରେ ଏସ୍ଆର୍ସି କାର୍ଯ୍ୟାଳୟରେ ବାତ୍ୟାର ଗତି, ମୁଭମେଣ୍ଟଟା କେଉଁ ଦିଗରେ ରହୁଛି ଏବଂ ସେ କେଉଁ ଜାଗାରେ ଆପ୍ରୋକ୍ସିମେଟଲି ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ତାହାର ସମୀକ୍ଷା କରାଯାଉଛି ଏବଂ ଭିଡ଼ିଓ ୱାଲ୍ ଜରିଆରେ ସମ୍ପୂର୍ଣ୍ଣ ଭାବରେ ସେ ଚିତ୍ର ଦେଖୁଥିଲେ ମୁଖ୍ୟ ଶାସନ ସଚିବ, 5T ସଚିବ ଏବଂ ଏସ୍ଆର୍ସି ମଧ୍ୟ ସେମାନଙ୍କୁ ଏ ଦିଗରେ ଆବଶ୍ୟକ ଭାବରେ ଯାହା ଯାହା ହେଉଛି ତାକୁ ବୁଝେଇ ଦେଖେଇଥିଲେ। ଏଥିସହିତ ପରବର୍ତ୍ତୀ ଷ୍ଟେଜ୍ରେ ସେମାନେ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଜିଲ୍ଲାପାଳମାନଙ୍କ ସହିତ ଯେ କିଭଳି ଭାବରେ ମୁକାବିଲା କରାଯିବ, କିଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ କରି ରଖାଯିବ ଏବଂ ଯେତେ ଶୀଘ୍ର ହେବ ଅତ୍ୟାବଶ୍ୟକ ସେବାକୁ କିଭଳି ଭାବରେ ରେଷ୍ଟୋର କରାଯିବ, ଯେଉଁ ସେବାଗୁଡ଼ିକ ବ୍ୟାହତ ହେବ ବାତ୍ୟା ପ୍ରଭାବରେ। ବିଶେଷ କରି ଏଇ ଚାରୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଚାରୋଟି ଜିଲ୍ଲା ବିଶେଷ ଭାବରେ ଯେହେତୁ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ତେଣୁ ଏଇ ଚାରୋଟି ଜିଲ୍ଲା କିଭଳି ଭାବରେ ଯାହା ଯାହା ଅତ୍ୟାବଶ୍ୟକ ସେବା ରହିଛି ତାକୁ କିଭଳି ରେଷ୍ଟୋର କରାଯିବ ସେ ନେଇକରି ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପରାମର୍ଶ ଦିଆଯାଇଛି। କେବଳ ଜିଲ୍ଲାପାଳମାନେ ନୁହନ୍ତି, ଆପଣ ଜାଣିଥିବେ 4 ଜଣ ବରିଷ୍ଠ ଆଇଏଏସ୍ ଅଫିସର ଏବଂ 4 ଜଣ ବରିଷ୍ଠ ଆଇପିଏସ୍ ଅଫିସର ମଧ୍ୟ ଏଇ ଚାରୋଟି ଜିଲ୍ଲାରେ ଅଛନ୍ତି। ଏବେ ବି ସେମାନେ ଗ୍ରାଉଣ୍ଡରେ ଅଛନ୍ତି ଏବଂ ସେମାନେ ଜିଲ୍ଲା ପ୍ରଶାସନ ସହିତ ତାଙ୍କୁ ସହଯୋଗ କରୁଛନ୍ତି, ଆବଶ୍ୟକ ପରାମର୍ଶ ଦେଉଛନ୍ତି, ଲୋକଙ୍କ ସହିତ ସମ୍ପର୍କରେ ମଧ୍ୟ ରହିଛନ୍ତି, କେଉଁଠି କ'ଣ କ୍ଷୟକ୍ଷତି ହେଉଛି ତାର ମଧ୍ୟ ରିପୋର୍ଟ ନିଆଯାଉଛି। ଆବଶ୍ୟକ ସ୍ଥଳେ ଯେଉଁ ଜାଗାରେ ମଧ୍ୟ ଗଛ ପଡ଼ି ରାସ୍ତା ଅବରୋଧ ହେଉଛି ସେଠାରେ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ତୁରନ୍ତ ସେଗୁଡ଼ିକୁ କ୍ଲିୟର କରୁଛନ୍ତି। କାରଣ ଆପଣଙ୍କର ଏଇ ଚାରୋଟି ଜିଲ୍ଲାରେ କେବଳ 31ଟି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି, ତା ସହିତ 335 ଆପଣଙ୍କର ଅଗ୍ନିଶମ ଟିମ୍ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏଇଭଳି ଭାବରେ ଯଦି କିଛି ଅଘଟଣ ଘଟୁଛି କିଭଳି ଭାବରେ ତାର ମୁକାବିଲା କରାଯାଇପାରିବ ସେ ନେଇକରି ସେମାନେ କାର୍ଯ୍ୟ କରୁଛନ୍ତି। ଏଇ ଟିମ୍ ଗୁଡ଼ିକର ଯାହା ତାଙ୍କର କ୍ଲାସିଫିକେସନ୍ ରହିଛି, ଏଇ ଟିମ୍ ଗୁଡ଼ିକର, ଏ ଟିମ୍ ଗୁଡ଼ିକ ଗୋଟିଏ ଗୋଟିଏ ଟିମ୍ ଏକାଧିକ ଟିମ୍ରେ ମଧ୍ୟ ପୁଣି ସବ୍ ଟିମ୍ ହୋଇକରି ବିଭାଜିତ ହୋଇପାରିବ ଯଦି ଆବଶ୍ୟକ ପଡ଼େ। ତେଣୁ ଆପଣ ଯଦି ଦେଖିବେ ତାହେଲେ ଏଇ ଚାରୋଟି ଜିଲ୍ଲା ଉପକୂଳ ଏବଂ ଉତ୍ତର ଏବଂ ଉପକୂଳ ଅଞ୍ଚଳର ଏଇ ଚାରୋଟି ଜିଲ୍ଲା ଗୁଡ଼ିକର ସାମଗ୍ରିକ ଭାବରେ ଜିଲ୍ଲା ପ୍ରଶାସନକୁ ଆକ୍ଟିଭେଟ୍ କରାଯାଇଛି, ସଜାଗ ହୋଇ ରହିଛନ୍ତି, ଆଲର୍ଟ ହୋଇ ରହିଛନ୍ତି ଯେକୌଣସି ସ୍ଥିତିର ମୁକାବିଲା କରିବାକୁ। କାରଣ ପାରାଦୀପ ଏବଂ ଆପଣଙ୍କର ବାଲେଶ୍ୱର ଅଞ୍ଚଳରେ ପବନର ବେଗ 100 କ୍ରସ୍ କରିସାରିଲାଣି ଅଲରେଡ଼ି। ଆଉ କିଛି ସମୟ ଭିତରେ ଅମ୍ଫାନ ଆପଣଙ୍କର ଓଡ଼ିଶା ଉପକୂଳ କ୍ରସ୍ କରିକି ଯିବାର ରହୁଛି। ଅପରାହ୍ନ 2ଟାରୁ 4ଟା ଭିତରେ ଓଡ଼ିଶା ଉପକୂଳ କ୍ରସ୍ କରିବ, ତାପରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଅନୁମାନ କରାଯାଉଛି ବା ଆକଳନ କରାଯାଉଛି। ସେହି ଅନୁପାତରେ କିଭଳି ଭାବରେ ଲୋକମାନଙ୍କର ତ ଗତକାଲି ସୁଦ୍ଧା ଆପଣଙ୍କ ରାତି ସୁଦ୍ଧା 1,06,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ନିହାତି, କିନ୍ତୁ ଅଜିତ ୟା ଭିତରେ ନିହାତି ଅଜିତ, ୟା ଭିତରେ ଗୁରୁତ୍ୱ ରହୁଛି କି ଯେଉଁ ଚାରି ଜିଲ୍ଲାକୁ ବାତ୍ୟା ଅମ୍ଫାନ ପାଇଁ ସବୁଠୁ ଅଧିକ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ, ସେ ହେଉଛି ବାଲେଶ୍ୱର, ଭଦ୍ରକ, କ୍ଷମା କରିବେ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏଇ ଚାରି ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ କେମିତି ମନିଟର କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ? କାରଣ ଇମ୍ପାକ୍ଟ ଦେଖିବାକୁ ମିଳିଲାଣି ଏବେଠୁ ଏଇ ଚାରି ଜିଲ୍ଲା ଗୁଡ଼ିକରେ।
ଦେଖନ୍ତୁ, ଏଇ ଚାରୋଟି ଜିଲ୍ଲା ଗୁଡ଼ିକରେ ଭିନ୍ନ ଭିନ୍ନ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ଚାରୋଟି ଜିଲ୍ଲା ଗୁଡ଼ିକରେ ଯଦି କୌଣସି ପ୍ରକାର ଅଘଟଣ ହୁଏ ଲୋକମାନେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବେ। ଏଥିସହିତ ଏସ୍ଆର୍ସି କାର୍ଯ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁ କଣ୍ଟ୍ରୋଲ ରୁମ୍ ଜରିଆରେ ପ୍ରତି ମିନିଟ୍କୁ ମିନିଟ୍ ଅପଡେଟ୍ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ତଥ୍ୟ ଏବଂ ଜିଲ୍ଲା ପ୍ରଶାସନକୁ ଆବଶ୍ୟକ ଫିଡ଼ବ୍ୟାକ୍ ମଧ୍ୟ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଦିଆଯାଉଛି ଜିଲ୍ଲାମାନଙ୍କୁ। ଏବଂ ଅଫିସରମାନଙ୍କ ସହିତ ମଧ୍ୟ କଣ୍ଟ୍ରୋଲ ରୁମ୍ ଜରିଆରେ ସେମାନଙ୍କ ସହିତ ଟ୍ରାକ୍ରେ ରଖାଯାଉଛି ବା ସେମାନଙ୍କ ସହିତ ଲିଙ୍କ କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବେ ଜିଲ୍ଲାଠୁ ଆରମ୍ଭ କରିକିରି ରାଜ୍ୟ ପ୍ରଶାସନ ସହିତ ପୁରା ଟିମ୍ ଲାଗିଛି ଜିଲ୍ଲା ପ୍ରଶାସନର ଏଇ ଅମ୍ଫାନ ମୁକାବିଲାକୁ ନେଇକରି। ତେଣୁ ଯେଭଳି ଭାବରେ ସଫଳତାର ସହିତ ମୁକାବିଲା ହୋଇପାରିବ, ଲୋକଙ୍କର ଧନଜୀବନ କ୍ଷତିଗ୍ରସ୍ତ ହେବ ନାହିଁ। କାରଣ ପରଦିନ ରାତିରେ ଆପଣଙ୍କର 2 ଦିନ ତଳେ 15ରୁ 20 ହଜାର ଲୋକଙ୍କୁ ଆଣିଥିଲେ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ, କିନ୍ତୁ ପୁଣି ଥରେ କାଲି ସକାଳକୁ ସେମାନେ ନିଜ ନିଜ ଘରକୁ ଫେରି ଯାଇଥିଲେ ଏବଂ ଗତକାଲି ମଧ୍ୟରାତ୍ରି ସୁଦ୍ଧା ଯାହା ଖବର ମିଳିଥିଲା 1,06,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରି ଅଣାଯାଇଛି, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ସେମାନେ ରହିଛନ୍ତି ଏବେ। ତେଣୁ ମୋଟାମୋଟି ଭାବରେ ଧନ ଯେତିକି ଜୀବନଯାତ୍ରା ପ୍ରଭାବିତ ହେବ ତାକୁ କିଭଳି ଭାବରେ ପୁଣି ଥରେ ରିଷ୍ଟୋର କରାଯାଇପାରିବ ଏବଂ ପୁନରୁଦ୍ଧାର କରାଯାଇପାରିବ, ଯାହା କ୍ଷୟକ୍ଷତି ହୋଇଛି ତାହା ଉପରେ ହିଁ ବିଶେଷ ଷ୍ଟ୍ରେସ୍ ଦିଆଯାଉଛି ଏବଂ ଫୋକସ୍ ବି ସେଇଟା ରହିଛି ବର୍ତ୍ତମାନ ଉଭୟ ଜିଲ୍ଲା ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କର ମଧ୍ୟ।
ନିହାତି ଫୋକସ୍ ତା ଉପରେ ରହିଛି, କିନ୍ତୁ ଅଜିତ, ସବୁବେଳେ ବାତ୍ୟା ସମୟରେ ଲୋକଙ୍କୁ ସ୍ଥାନାନ୍ତର କେମିତି ସୁରକ୍ଷିତ ଭାବେ କରାଯାଇପାରିବ, ବାତ୍ୟା ପୂର୍ବରୁ, ବନ୍ୟା ବର୍ଷା ପୂର୍ବରୁ, ପବନ ପୂର୍ବରୁ, ସିଏ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଥାଏ ରାଜ୍ୟ ସରକାରଙ୍କ ନିକଟରେ। କାରଣ ଯେଉଁ ଅଞ୍ଚଳ ଗୁଡ଼ିକ ବାତ୍ୟା ଦ୍ୱାରା ପ୍ରଭାବିତ ହେବ ସେ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କେମିତି କରାଯିବ ସେ ଗୋଟେ ଚ୍ୟାଲେଞ୍ଜ ଥାଏ। ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଯାହା ଆମ ପାଖରେ ସୂଚନା ରହିଥିଲା ଯେ ଗତକାଲି ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। 1,06,000ରୁ ଅଧିକ ଲୋକଙ୍କୁ ଆପଣଙ୍କର ସ୍ଥାନାନ୍ତର କରାସାରିଛି। ସେମାନେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି, ଯେଉଁଠାରେ କି ସେମାନଙ୍କର ଖାଇବା ପିଇବା ଏବଂ ଆବଶ୍ୟକ ଔଷଧ ଏବଂ ସାନିଟାଇଜର ମଧ୍ୟ ସେଟା ରଖାଯାଇଛି ଲୋକମାନଙ୍କ ମଧ୍ୟରେ ଏବଂ ଆବଶ୍ୟକ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ରଖିବା ପାଇଁକି ମଧ୍ୟ କୁହାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ସେହି ଅନୁସାରେ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି। ଆବଶ୍ୟକ ପଡ଼ିଲେ ଯଦି ଅଧିକ ବାତ୍ୟା ଆଶ୍ରୟସ୍ଥଳର ମଧ୍ୟ ଆବଶ୍ୟକତା ପଡ଼େ, ତାହେଲେ ମଧ୍ୟ ବ୍ୟବସ୍ଥା କରି ରଖାଯାଇଛି ଜିଲ୍ଲା ପ୍ରଶାସନରୁ। ଯଦି ଆଉ କିଛି ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼େ ସେଇଭଳି ମାନେ ଆପଣଙ୍କର ପିକ୍ ଟାଇମ୍ରେ ବା ଯଦି ସେଇଭଳି କିଛି ଅଘଟଣ ଘଟେ, ତ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ କୋଠା ଘରର ମଧ୍ୟ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରିଛନ୍ତି। ତେଣୁ ଲୋକମାନେ ବର୍ତ୍ତମାନ ସୁରକ୍ଷିତ ଭାବରେ ଫେରି ଆସିଲେଣି। ଯେଉଁମାନେ କିଛି ରହିଛନ୍ତି, ବାରମ୍ବାର ରାଜ୍ୟ ସରକାର ମଧ୍ୟ ଅପିଲ କରୁଛନ୍ତି ଯେ ବର୍ଷା ପବନ ସମୟରେ କେହି ଘରୁ ନ ବାହାରିବାକୁ, ଦୁଇ ଚକିଆ ଯାନ ବା ଚାରି ଚକିଆ ଯାନରେ ରାସ୍ତାକୁ ନ ଆସିବା ପାଇଁକି ବାରମ୍ବାର କହିଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳେ ଯେ କିଛି କିଛି ଲୋକେ ଏହି ଦୁଃସାହସିକ କାର୍ଯ୍ୟ ମଧ୍ୟ କରିଥାନ୍ତି, ଯାହାର ପରିଣାମ ସେମାନଙ୍କର ଜୀବନ ହାନିରେ ହୋଇଥାଏ। ତେଣୁ ଏ ଦୃଷ୍ଟିରୁ ଲୋକେ ବି ସଚେତନ ହେବାର ଏଇକ୍ଷଣା ଆବଶ୍ୟକତା ରହିଛି ଏବଂ ସରକାରଙ୍କ ତରଫରୁ ତ ମଧ୍ୟ ପ୍ରସ୍ତୁତି ରଖାଯାଇଛି ଯେଭଳି ଭାବରେ ଧନ ଜୀବନ ବିଶେଷ ପ୍ରଭାବିତ ନ ହେବ।
ନିହାତି ଅଜିତ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଆମ ସହିତ ଆଲୋଚନା କରିଥିଲେ। ଏସ୍ଆରସିଙ୍କ ଅଫିସରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପୁରା ସ୍ଥିତିକୁ ନେଇକି ସମୀକ୍ଷା କରିଛନ୍ତି ଏବଂ ସବୁ ଜିଲ୍ଲାଗୁଡ଼ିକରେ କିଭଳି ଚାଲିଛି କାର୍ଯ୍ୟ ଏବଂ ବାତ୍ୟାର ପ୍ରଭାବ ଏବେ କେମିତି ରହିଛି, ମୁକାବିଲା କେମିତି କରାଯାଉଛି, ସେ ସବୁ ସ୍ଥିତିକୁ ନେଇକି ଆଲୋଚନା କରିଛନ୍ତି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଏବଂ 5ଟି ସଚିବ ମଧ୍ୟ ପୁରା ସ୍ଥିତି ନେଇ ଘଟଣା ଏସ୍ଆରସିଙ୍କ ଅଫିସରେ ଥିଲେ ଏବଂ ପୁରା ସ୍ଥିତିକୁ ନେଇକି ସମୀକ୍ଷା କରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମୁକାବିଲା କେମିତି କରାଯାଉଛି, ଯେ ବିଶେଷ କରି ଯେଉଁ 4 ଜିଲ୍ଲା ସବୁଠୁ ଅଧିକ ଆଫେକ୍ଟେଡ୍ ହେବ ବୋଲି କୁହାଯାଉଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ସେଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଚିତ୍ର କ'ଣ ରହିଛି, କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କିଭଳି ବାତ୍ୟାର ପ୍ରଭାବ ରହିଛି, କିଭଳି ମୁକାବିଲା ଚାଲିଛି, ସେ ସବୁ ସ୍ଥିତିକୁ ନେଇକି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ସମୀକ୍ଷା ସମୟରେ ଏସ୍ଆରସିଙ୍କ ଅଫିସରେ 5ଟି ସଚିବ ମଧ୍ୟ ଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି।